ଚନ୍ଦ୍ରଗ୍ରହଣରେ ପୁଅକୁ ବଳିଦେଲା ବାପା। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଅନ୍ଧବିଶ୍ୱାସରେ ପଡ଼ି ପୁଅକୁ ହାଣିଦେଲା ବାପା। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ଦେବନ ସେଠୀ ରୁହନ୍ତି। ପରିବାର କହିଲେ ଦେବନ ସେଠୀ, ସ୍ତ୍ରୀ ସୁକାନ୍ତି ସେଠୀ ଆଉ ପୁଅ ଟୁଲୁ ସେଠୀ। ଟୁଲୁକୁ ବୟସ ମାତ୍ର 5 ବର୍ଷ। ଦେବନ ବାବୁ ଜଣେ ଦିନ ମଜୁରିଆ, ଏମିତିକି ମିସ୍ତ୍ରୀ କାମ କଲେ ହିଁ ଘର ଚଳେ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଦେବନ ବାବୁ ଯେତିକି ପଇସା ପତ୍ର ଇନକମ୍ କରନ୍ତି, ପରିବାରଟି ବେଶ ଆନନ୍ଦରେ ଚଳିଯାଏ। ଦେବନ ବାବୁ ମଧ୍ୟ କିଛି ଗୁଣି ଗାରେଣି ଶିଖିଥାନ୍ତି। ଏମିତିକି ଲୋକଙ୍କୁ ଟିକେ ଝାଡ଼ିଦେବା କି ଯଦି ଡରିଥିବ ତାକୁ ଟିକେ ଝାଡ଼ିଦେଲେ ସେ ଭଲ ହେଇଯାଏ। ଗାଁର କିଛି ଲୋକମାନେ ଦେବନ ପାଖକୁ ସବୁବେଳେ ଆସୁଥାନ୍ତି ଝଡ଼ାଫୁକା ପାଇଁ। ଗାଁର ଗୋଟେ ଲୋକ ଥାଏ ସନ୍ତୋଷ ସେଠୀ, ସେ ଦେବନର ଅତି ଘନିଷ୍ଠ ବନ୍ଧୁ। ଗୋଟେ ଦିନ ଦେବନକୁ କହିଲା, ଶୁଣୁ ଦେବନ, ତୁ ତ ଝଡ଼ାଫୁଙ୍କା କଲେ ଲୋକଙ୍କର ଦେହ ଭଲ ହେଇଯାଉଛି, ତୁ ଟିକେ ଗୁଣି ଶିଖୁନୁ। ଦେବନ କହିଲେ, ମୁଁ ଏମିତି ପାପ କର୍ମରେ କେବେ ପଶିବି ନାହିଁ, ତୁ ମୋତେ ସେ କଥା ଜମା କହନି। ସନ୍ତୋଷ କହିଲା, ଆରେ ମୁଁ ତୋରି ଭଲ ପାଇଁ କହୁଛି, ତୁ ତ ଯାହା କଲେ ବି ଲୋକଙ୍କର ଦେହ ଭଲ ହେଇଯାଉଛି, ଯଦି ଟିକେ ଭଲ କି ଗୁଣି ଶିଖିଯିବୁ ତାହେଲେ ତୁ ବହୁତ ପଇସା ଇନକମ୍ କରିବୁ ଆଉ ରାତାରାତି ବଡ଼ ଲୋକ ହେଇଯିବୁ। ଦେବନକୁ ଟଙ୍କାର ଲୋଭ ଦେଖେଇଲେ ସନ୍ତୋଷ। ଦେବନ ବାବୁ ମଧ୍ୟ ସନ୍ତୋଷର କଥାରେ ପଡ଼ିକି କହିଲେ, ମୋତେ ଗୁଣି ଶିଖେଇବ କିଏ ସେ? ସନ୍ତୋଷ ସଙ୍ଗେ ସଙ୍ଗେ କହିଲା, ମୋର ଜଣେ ଭଲ ଗୁଣିଆ ଚିହ୍ନା ଅଛି, ତୁ ଯଦି କହିବୁ ତାହେଲେ ମୁଁ ତୋତେ ତାଙ୍କ ପାଖକୁ ନେଇଯିବି, ସେ ତୋତେ ଗୁଣି ଶିଖେଇ ଦେବେ। ଦେବନ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି, ଆଉ କିଛି ଦିନ ପରେ ତୋର ମୋର ସାଙ୍ଗ ହେଇକି ଯିବା। ତାର କିଛି ଦିନ ପରେ ଦେବନ ବାବୁ ଆଉ ସନ୍ତୋଷ ଦୁଇ ଜଣ ଯାଇକି ଚାଲିଗଲେ ଗୁଣିଆ ପାଖକୁ। ମାଳ ଜଙ୍ଗଲ ଭିତରେ ସେ ଗୁଣିଆ ବାବା ଜଣକ ରହୁଥାନ୍ତି। ଦେବନ ବାବୁ ସେ ଗୁଣିଆ ବାବାକୁ ଦେଖିକି ତାଙ୍କୁ ନମସ୍କାର କରି କହିଲେ, ବାବା, ମୁଁ ଟିକେ ଗୁଣି ଶିଖିବା ପାଇଁ ଚାହୁଁଛି। ସେ ବାବା ଜଣକ କହିଲେ, ତୁ ଗୁଣି ଶିଖିବାକୁ ଚାହୁଁଛୁ ଯେ, ହେଲେ ଗୋଟେ ସର୍ତ୍ତ ଅଛି। ଏ ଗୁଣି କେବେ କାହା ଉପରେ ବି ପ୍ରୟୋଗ କରିବୁ ନାହିଁ। ଯଦି ଲୋକଙ୍କର ଭଲରେ ଲାଗିବ ତାହେଲେ ଗୁଣିଟାକୁ ଶିଖିପାରିବୁ। ଏ କଥାକୁ ଶୁଣିକି ଦେବନ କହିଲା, ମୁଁ ତ ଲୋକମାନଙ୍କର ମଙ୍ଗଳ ଚାହୁଁଛି, ଲୋକମାନେ ଯେଉଁ ଭଳିଆ ହଇରାଣ ହରକତ କରୁଛନ୍ତି ମୁଁ ଗୁଣି ଶିଖିଲେ ସେମାନଙ୍କୁ ଭଲ ବାଟକୁ ନେଇ ଆସିବି। ଏ କଥା ଶୁଣିକି ବାବା ମଧ୍ୟ ଦେବନକୁ ସବୁବେଳେ ଗୁଣି ଶିଖଉଥାନ୍ତି। ଏମିତିରେ ଏମିତିରେ 2-4 ମାସ ଚାଲି ଯାଇଥାଏ। ଦେବନ ବାବୁ ମଧ୍ୟ ବାବାଙ୍କ ଠାରୁ ସବୁ ଗୁଣି ଶିଖି ଯାଇଥାନ୍ତି। ଗୋଟେ ଦିନ ବାବା କହିଲେ, ଶୁଣୁ ଦେବନ, ତୁ ତ ସମ୍ପୂର୍ଣ୍ଣ ଗୁଣି ଶିଖିଗଲାଣୁ, ହେଲେ ତୋର ଏ ଗୁଣି କାମ ଦେବ ନାହିଁ। ଦେବନ ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କ'ଣ କହିଲେ ବାବା, ମୋର ଗୁଣି କାମ ଦେବ ନାହିଁ? କାହିଁକି କାମ ଦେବ ନାହିଁ? ତାପରେ ସେ ବାବା ଜଣକ କହିଲେ, ଶୁଣୁ ଦେବନ, ତତେ ଗୋଟେ ବଳି ଦେବାକୁ ପଡ଼ିବ। ଏଇ କଥାକୁ ଶୁଣିକି ଦେବନ ବାବୁ କହିଲେ, ବଳି ତ ସାଧାରଣ କଥା, ମୁଁ ଗୋଟେ ବୋଦାଟି ଆଣିକି ମାଆଙ୍କ ପାଖରେ ବଳି ଦେଇଦେବି। ତାପରେ ସଙ୍ଗେ ସଙ୍ଗେ ବାବା ଜଣକ କହିଲେ, ନା, ଚାମୁଣ୍ଡା ଦେବୀ ଚାହୁଁଛି ନରବଳି, ତୁ ଯଦି ନରବଳି ଆଣିକି ଦେବୁ ତାହେଲେ ହେବ, ପୁଣି ଏମିତି ସେମିତି ନୁହଁ, ବାଳକଟିଏ ହେଇଥିବ, ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବ, ତାରି ବଳି ଦେଲେ ହିଁ ତୋର ମନ୍ତ୍ର ସିଦ୍ଧି ହେଇଯିବ। ଏଇ କଥାକୁ ଶୁଣିକି ଦେବନ ବାବୁ ମଧ୍ୟ ଭୟଭୀତ ହେଇଗଲେ। ତାପରେ ମନେ ମନେ ଭାବୁଥାନ୍ତି, ମୁଁ ତ ଏତେ ବିଦ୍ୟା ଶିଖିଲାଣି, ଯଦି ନରବଳିଟିଏ ମୁଁ ଦେଇଦେବି ତାହେଲେ ମୋର ବିଦ୍ୟା ପୁରା କାମ ଦେବ। ଏଇ କଥାକୁ ଶୁଣିକିରି ଦେବନ ବାବୁ ଘରକୁ ଆସୁଥାନ୍ତି। ସେତେବେଳକୁ ମଧ୍ୟ ସୁକାନ୍ତି କହୁଥାନ୍ତି, ଶୁଣ, ପୁଅକୁ ତ 5-6 ବର୍ଷ ହେଇଗଲାଣି, ତାର ଗୋଟେ ମହାରୁଦ୍ର ଆବଶ୍ୟକ କରିବାକୁ ଚାହୁଁଛି, ତମେ ଟିକେ ଜାତକକୁ ନେଇକି ଟିକେ ଜ୍ୟୋତିଷକୁ ଦେଖାଉନ। ଏଇ କଥାକୁ ଶୁଣିକି ଦେବନ ବାବୁ ମଧ୍ୟ ସୁକାନ୍ତିଙ୍କ ହାତରୁ ପୁଅର ଜାତକଟାକୁ ନେଇ ଚାଲିଗଲେ ଆଷ୍ଟ୍ରୋଲୋଜିକ ବାଲାଙ୍କ ପାଖକୁ, ଯିଏ ଭଲ ଜାତକ ଦେଖେ। ଦେବନ ବାବୁ ସେ ଜାତକ ଦେଖୁଥିବା ଲୋକକୁ କହିଲେ, ମୋ ପୁଅର ଟିକେ ଜାତକକୁ ଦେଖ, ତାର ମା କହୁଛି ଗୋଟେ ଅଭିଷେକ କରିବ ବୋଲି, ତମେ ଟିକେ ଜାତକକୁ ଦେଖ। ଏଇ କଥାକୁ ଦେଖିକିରି ଦେବନ ବାବୁଙ୍କ ହାତରୁ ସେ ଜାତକ ଦେଖାଳିଟି ଜାତକଟାକୁ ଦେଖିଲା। ଜାତକରୁ ଯେତେବେଳେ ଦେଖିଦେଲା, ସଙ୍ଗେ ସଙ୍ଗେ ଦେବନ ବାବୁକୁ କହିଲା, ତମ ପୁଅ ତ ବହୁତ ଭାଗ୍ୟବାନ, ସେ ତ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି, ଯାହା ହଉ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଦେବନ ବାବୁ ସେ ଜାତକ ଦେଖାଳି ଠାରୁ ଏଇ କଥାକୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋରି ପାଖରେ ମୋରି ପୁଅ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି, ମୁଁ ବହୁତ ଆଡ଼େ ଖୋଜାଖୋଜି କରୁଛି। ଏଇ କଥାକୁ ଭାବିକି ଦେବନ ବାବୁ ସଙ୍ଗେ ସଙ୍ଗେ ସେଠୁ ପଳେଇ ଆସିଲେ। ମନେ ମନେ ଭାବୁଥାନ୍ତି, ଯଦି ପୁଅର ବଳିକୁ ଦେଇଦେବି ତାହେଲେ ମୁଁ ତ ଗୋଟେ ବଡ଼ ଗୁଣିଆ ହେଇଯିବି। ମନେ ମନେ ଏଇ କଥାକୁ ଭାବୁଥାନ୍ତି, ପୁଣି ଭାବୁଥାନ୍ତି ମୋର ପୁଅ ମୁଁ ତାକୁ କେମିତି ବଳି ଦେବି। ଏଇ କଥାକୁ ଭାବିକି ରାତିରେ ଶୋଇଲେ। ମନେ ମନେ ଭାବିଲେ, କେମିତି ଚନ୍ଦ୍ରଗ୍ରହଣ ଦିନ ପୁଅକୁ ନେଇକି ବଳି ଦେଇ ଦେଇ ଆସିବି। ଏଇ କଥା ଭାବୁଥାନ୍ତି, ରାତି ସାରା ନିଦ ନଥାଏ। ଯେତେବେଳେ ରବିବାର ଦିନ ଜାଣିଲେ ଯେ ବାସୁଦେବଙ୍କ ଜନ୍ମ ଆଉ ଚନ୍ଦ୍ରଗ୍ରହଣ ପଡ଼ୁଛି, ମନେ ମନେ ଭାବିଥାନ୍ତି ପୁଅକୁ ସେଇଦିନ ବଳି ଦେଇଦେବି। ସୁକାନ୍ତିକି ମିଛରେ କହିଲେ, ଶୁଣ, ପୁଅର ମୋର ଆମେ ଟିକେ ଯାଉଛୁ, ଏଇଠି ମୋର ଟିକେ କାମ ଅଛି, ଆମେ ପଳେଇ ଆସିବୁ। ସୁକାନ୍ତି କୁହନ୍ତି, ଆଜି ତ ଗ୍ରହଣ ଲାଗୁଛି, ତମେ କେମିତି ପୁଅକୁ ନେଇକି ଯାଉଛ? ତମେ ତ ଜାଣିଛ ଦିନ ଗୋଟେ ବେଳେ ଲୋକମାନେ ଖାଇବେ ନାହିଁ।
ଏଇ କଥାକୁ ଶୁଣିକି ଦେବନ ବାବୁ କହିଲେ, ଆମେ ଯାଉଛୁ ଆସୁଛୁ, ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ତାପରେ ସୁକାନ୍ତିଙ୍କ ମନକୁ କାହିଁକି ପାପ ଛୁଇଁଲା। ଯେତେ ମନା କଲେ ଦେବନ କହିଲେ, ଆମେ ଟିକେ ଯାଇକି ଆସୁଛୁ। ତାପରେ ଦେବନ ବାବୁ ପୁଅକୁ ନେଇକି ଚାଲିଗଲେ ମାଳ ଜଙ୍ଗଲ ଭିତରକୁ। ମାଳ ଜଙ୍ଗଲ ଭିତରେ ବଳିର ସବୁ ବ୍ୟବସ୍ଥା କରିଦେଇଥାନ୍ତି। ପୂଜାପୂଜି କରି ଯେତେବେଳେ ଖଣ୍ଡାଟାକୁ ଉଠେଇଥାନ୍ତି, ସଙ୍ଗେ ସଙ୍ଗେ ସେଠି ସୁକାନ୍ତି ପହଞ୍ଚିଗଲେ। କାହିଁକିନା ତାଙ୍କ ମନକୁ ପାପ ଛୁଉଁଥିଲା। ଦେବନ ବାବୁ ଯେଉଁ ପଟେ ଯାଉଥିଲେ, ସୁକାନ୍ତି ମଧ୍ୟ ତାଙ୍କୁ ପିଛା କରି କରି ଯାଉଥିଲେ। ଶେଷରେ ସେଠି ପହଞ୍ଚି ଯାଇକି ଦେବନ ବାବୁକୁ ଗୋଟେ ଧକ୍କାଟିଏ ପକେଇଲେ ଆଉ ଖଣ୍ଡାଟାକୁ ଛଡ଼େଇ ଦେଇ ଦେବନ ବାବୁଙ୍କ ବେକକୁ ହାଣିଦେଲେ। ମନେ ମନେ ଭାବିଲେ, ଏତେ ସାହସ, ଯାହାକି ନିଜ ପୁଅର ଜୀବନଟାକୁ ନେବାକୁ ଚାହୁଁଥିଲା। ଯାହାଫଳରେ କି ସୁକାନ୍ତି ନିଜର ସ୍ୱାମୀର ବେକକୁ ହାଣିଦେଇ ସାରା ଜଗତକୁ ଜଣେଇଦେଲେ ଯେ ଗୋଟିଏ ମା ହିଁ ତା ସନ୍ତାନ ପାଇଁ ସବୁ କିଛି। ଏହି ଦର୍ଶକ ବନ୍ଧୁ, ଯଦି ନିଜ ମାଆକୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଦେଖିଦେବେ। ଆପଣମାନେ ଦେଖୁଛନ୍ତି ତ, ସାଧାରଣ ଲୋଭ ପାଇଁ କେତେ ବଡ଼ ଘଟଣା ଘଟିଯାଉଛି। ତେଣୁକରି ଆପଣମାନେ କେବେ ବି ଏମିତି ଗୋଟେ ଭୟଙ୍କର କାମ କରନ୍ତୁ ନାହିଁ, ଯାହାଫଳରେ କି ନିଜର ଜୀବନ ମଧ୍ୟ ଚାଲିଯିବ।